ମୁଁ ଆସମାନି ପରୀଟି, ତୁ ଅନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଆସରା ମେଘ। Thank you. ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଆଉ ଥରେ ଅଡ଼ିଓ ରିଲିଜ୍ ହେଉଛି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ହେଉଛି। ବହୁତ ଦିନ ଧରି ଆମେ ଏଇ ଫିଲ୍ମର ମେକିଂରେ ଲାଗିଥିଲୁ। ଧୀରେ ଧୀରେ ସବୁ ଗୋଟେ ଗୋଟେ ସରପ୍ରାଇଜ୍ ରିଭିଲ୍ ହେଉଥିଲା। ପ୍ରଥମେ ଜିଜିକୁ ନେଇକି ପ୍ରମୋସନ୍ ଚାଲିଲା, ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟାଇଟଲ୍ ରିଭିଲ୍ ହେଲା। ତ ଆଜି ଅଡ଼ିଓ ରିଲିଜ୍। I Hope କି ଗୀତ ଗୁଡ଼ିକ ଅସାଦ ନିଜାମ ସାର୍ କରିଛନ୍ତି, ତ ସବୁବେଳେ ତାଙ୍କର ଗୋଟେ ୟୁନିକ୍ କମ୍ପୋଜିସନ୍ ଥାଏ, ତ ଏଥରକ ବି ରହିଛି। ମୋର ତ ବହୁତ ପସନ୍ଦ। ଆଶା କରୁଛି ଯେ ଦର୍ଶକମାନଙ୍କୁ ବି ନିହାତି ଭଲ ଲାଗିବ। ଭିଜୁଆଲ୍ସ ପ୍ରତି ବି ଯେମିତି ଧ୍ୟାନ ଦେଇଛନ୍ତି, ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ଅଶୋକ ସାର୍ଙ୍କର ଇନପୁଟ୍ସ ରହିଛି, ସମସ୍ତଙ୍କର ଏଣ୍ଟାୟାର ଟିମ୍ର ଇନପୁଟ୍ସ ରହିଛି। ତ ଯେତେବେଳେ ଆସିବ, I Hope ଦର୍ଶକମାନଙ୍କୁ ଅଡ଼ିଓ, ଭିଜୁଆଲ୍ ସବୁ ଭଲ ଲାଗିବ। ଅବଭିୟସଲି ମୋ ଗୀତ ଯେହେତୁ, ମୋତେ ତ ଭଲ ହିଁ ଲାଗିବ, ବଟ୍ ପରଫେକ୍ଟ ଫିଡ଼ବ୍ୟାକ୍ ଜଣାପଡ଼ିବ ଯେତେବେଳେ ଦର୍ଶକ କହିବେ ତାଙ୍କୁ କେମିତି ଲାଗୁଛି।
ଦର୍ଶକ ଏଇ ଭିଡ଼ିଓର କମେଣ୍ଟ ତଳେ କହିଦେବେ। ଆପଣ ଗୋଟେ ଗୀତ ଟିକେ ଗୁଣଗୁଣେଇ ଦିଅନ୍ତୁ।
ମୋର ପର୍ସନାଲ୍ ଫେଭରେଟ୍, ଫର୍ଷ୍ଟ ଫେଭରେଟ୍ ହେଉଛି ଆସମାନି ପରି, ସେକେଣ୍ଡ ହେଉଛି ଖଞ୍ଜଣି ଗୀତଟା, ଯେଉଁଥିରେ ପ୍ରପର୍ ଡାନ୍ସ ଅଛି। ତ ଆସମାନିରୁ ହିଁ ଦୁଇ ଲାଇନ୍ ଗାଇ ଦେଉଛି। ମୁଁ ଆସମାନି ପରିଟି, ତୁ ଅନମନା ପାଗ, ମୁଁ ଅଦିନିଆ ମୌସୁମୀ, ତୁ ଆସରା ମେଘ। Thank you. ହଁ, ଶୈଲେନ୍ଦ୍ରଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି, ତ ଅବଭିୟସଲି ବହୁତ ବଢ଼ିଆ ଏକ୍ସପିରିଏନ୍ସ। ବହୁତ ହାର୍ଡ଼ୱାର୍କିଂ ସିଏ, ତ ତାଙ୍କ ସାଙ୍ଗରେ ସ୍ପେଶାଲି ଡାନ୍ସ କଲାବେଳକୁ ବି ସେତିକି ମାଇଣ୍ଡରେ ଥାଏ କି ହଁ, ଠିକ୍ ଅଛି, ପରଫେକ୍ଟ କରିବାର ଅଛି। ଆଣ୍ଡ ଅମିତ ସାର୍ଙ୍କୁ ବି ମୁଁ ନିଜେ ମୋ ଆଡ଼ୁ କହିଦେଇଥିଲି କି ସାର୍, ଯେତେ ଅଧିକ ପାରିବେ ନଚେଇବେ, ସୋ that ଦର୍ଶକ ଡାନ୍ସର ଶିବାନୀକୁ ଦେଖିବେ ଏଥରକ। ଆକ୍ଚୁଆଲି ବହୁତ ପରିଶ୍ରମ ପଡ଼ିଛି। ଗୁଜୁରାଟରେ ବହୁତ ରିହର୍ସାଲ୍ସ କରିକି, ରାତି 12ଟା 1 ଯାଇକି ରିହର୍ସାଲ୍ କରିକି ତା ପରଦିନ ସଟ୍ ଦିଆହେଇଛି, କାହିଁକିନା ଏମିତି ଏମିତି ଲୋକେସନ୍ସରେ ହେଉଥିଲା ଯେଉଁଠିକି ଟାଇମ୍ ବେଶୀ ନଥାଏ ରିଟେକ୍ସ ଯିବା ପାଇଁକି। ତ ରାତି 12ଟା 1 ଯାଏଁ ମୁଁ ଅପଲୋଡ଼ ବି କରିଛି ରାତି 12ଟା 1ରେ ଯେ we are doing ରିହର୍ସାଲ୍ସ। ତ ବହୁତ କଷ୍ଟ ପଡ଼ୁଛି ସିରିୟସଲି। I Hope ଦର୍ଶକ ସେ କଷ୍ଟଟା ବୁଝିକି ପସନ୍ଦ କରିବେ ଆଉଟପୁଟ୍କୁ।
ମୁନା ଭାଇଙ୍କ ଗ୍ୟାଙ୍ଗଷ୍ଟର ଲୁକ୍ କେମିତି ଲାଗୁଛି?
Siddhant sir is always the mega star, ତ ଅବଭିୟସଲି ସିଏ ଅଛନ୍ତି ମାନେ ସେତିକି ଗ୍ରାଣ୍ଡ ସିନେମା ହେଇଛି।
ନମ୍ରତା ମ୍ୟାମ୍ ବି ଏଥିରେ କମବ୍ୟାକ୍ କରିଛନ୍ତି।
Yes. How can I forget Namrata ma'am? She's so sweet, ଏତେ ବହୁତ sweet, ଏତେ down to earth, ଏବଂ ତାଙ୍କ ସହିତ ଗୋଟେ ଅତି ସୁନ୍ଦର କେମିଷ୍ଟ୍ରି ମୋର ହେଇଛି। ଏବଂ ବେଶୀ କିଛି ରିଭିଲ୍ କରିବିନି, ଦର୍ଶକ ଏ ଫିଲ୍ମ ଦେଖିଲେ ଜାଣିବେ ଯେ ତାଙ୍କର ମୋର ରିଲେସନଟା କ'ଣ ଦେଖା ହେଇଛି ଫିଲ୍ମରେ। Thank you.